ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା, କହିକି ପାରିବ ସତେ କାହାକୁ କନ୍ଦାଅ ତୁମେ, କାହାକୁ ହସାଅ? ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା, କହିକି ପାରିବ ସତେ କାହାକୁ କନ୍ଦାଅ ତୁମେ, କାହାକୁ ହସାଅ? ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା। ସଂସାରରେ ସବୁ ପରା ଅଟେ ତୁମ ଲୀଳା, କୂଳ ପାଏ ନାହିଁ ମା ମୋ ମନର ଲୀଳା। ସଂସାରରେ ସବୁ ପରା ଅଟେ ତୁମ ଲୀଳା, କୂଳ ପାଏ ନାହିଁ ମାଗୋ ମୋ ମନର ଲୀଳା। କରି କରାଉଛ ତୁମେ ସବୁ ତ ତୁମର, କରି କରାଉଛ ତୁମେ ସବୁ ତ ତୁମର, କ୍ଷମାର ସାଗର ତୁମେ ଜନନୀ ଆମର, ଆହା କି ସୁନ୍ଦର। ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା।
ବର୍ଷ ଯାଉଥିଲେ ଲକ୍ଷ୍ମଣ ସ୍ଥାପନା କରିଦେଇ ଯାଇଛନ୍ତି। ଇଏ ଆମର ଜେଜେ ବାପା ଏମିତି କେତେ ପୁରୁଷ ପୂଜା କରି ଆସିଥିଲେ। ଗଛ ମୂଳେ ଠାକୁରାଣୀ ଥିଲେ, ତାଙ୍କ ନାମ ଦିଆହେଲା ଶିଖରଚଣ୍ଡୀ। ସିଏ ଆମର ଏଇ ପାଖାପାଖି ପଟିଆ, ଡମଣା, ଗାଡ଼କଣ, ଇଞ୍ଜଣା, ରୋକଟ ଯେତେ ଲୋକ ସବୁ ରଜକୁ ଆସନ୍ତି, ଭୋଜି ଫୋଜି କରନ୍ତି। ପ୍ରତ୍ୟେକ ଠାକୁରାଣୀ ଯିଏ ଯାହା ମାନସିକ କଲା ପୂରଣ ହୁଏ। ତାପରେ ଆମ ଜେଜେଙ୍କର ବାପାଙ୍କୁ ନେଇକି ବାଘ ନେଇକି ଛାଡ଼ି ଦେଇକି ଆସିଥିଲା କେଉଁଠି? ଦାରୁଠୁଙ୍ଗ। ସେଇଠୁ ବିଶ୍ୱାସ କଲେ ନାଇଁ ମା ପ୍ରତିଜ୍ଞା ଠାକୁରାଣୀ ବୋଲି ଅଛନ୍ତି। କିନ୍ତୁ ସେଇଠୁ ରଜକୁ ତାଙ୍କର ପର୍ବ ଗୋଟା ରଜ ପର୍ବ ହୁଏ, ଗୋଟା ଯଜ୍ଞ ପର୍ବ ହୁଏ ବର୍ଷକୁ ଥରେ। ତାପରେ ଏଇ ପାଖାପାଖି ଲୋକ ଯେତେ ସବୁବେଳେ ଲୋକ ଯିବା ଆସିବା କରନ୍ତି, ବହୁତ ପ୍ରତ୍ୟେକ ଠାକୁରାଣୀ।
ନମସ୍କାର, ମୋ ଠାକୁର ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ମୁଁ ହେଉଛି ଶିଖରଚଣ୍ଡୀ ମାଆଙ୍କର ଯେଉଁ ପାହାଡ଼ ଉପରେ ଯେଉଁ ମା ଅଛନ୍ତି ମନ୍ଦିରର ପୂଜକ। ମୋର ପରିଚୟ ହେଉଛି ନାମ ଚନ୍ଦନ ମିଶ୍ର। ମୁଁ ଏଇ ଜାଗାରେ ଆଜକୁ 8ରୁ 9 ବର୍ଷ ହେଲା ମନ୍ଦିର ପୂଜା କରି ଆସୁଅଛି। ତ ଭକ୍ତମାନଙ୍କର ସମାଗମ କହିବାକୁ ଗଲେ ଏଇ ଜାଗାରେ ଆଖପାଖ ଗାଁ ଅଛି, ପଟିଆ ଅଛି, ଦାରୁଠୁଙ୍ଗ ଅଛି, ପଥରଗାଡ଼ିଆ ଗ୍ରାମ ବି ଅଛି। ତ ବହୁ ଦୂର ଦୂରାନ୍ତର ବି ବହୁ ଲୋକମାନେ ଏଇ ଜାଗାକୁ ଆସୁଛନ୍ତି। ଯେହେତୁ ମା ହେଉଛନ୍ତି ବହୁତ ପ୍ରତ୍ୟକ୍ଷ ଦେବୀ। କହିବାକୁ ଗଲେ ମା ଏଠି ଆବିର୍ଭାବ ହୋଇଛନ୍ତି କେମିତି? ରାମଚନ୍ଦ୍ର ଲକ୍ଷ୍ମଣ ଯେତେବେଳେ ବନବାସ କରିବାକୁ ଆସିଥିଲେ, ସେହି ଦିନଠାରୁ ଲକ୍ଷ୍ମଣ ତାଙ୍କ ଧନୁଶର ମୁନରେ ମାଆଙ୍କର ପ୍ରତିମୂର୍ତ୍ତି ଆଙ୍କିଥିଲେ। ମାଆଙ୍କ ନାଁ ଲକ୍ଷ୍ମଣ ଚଣ୍ଡୀ, କିନ୍ତୁ ଯେହେତୁ ଶିଖର ଉପରେ ମା ଏଠି ପୂଜା ପାଉଅଛନ୍ତି, ମାଆଙ୍କ ନାଁ ଲୋକତୁଣ୍ଡରେ ଗାଇ ଆସୁଅଛି ମା ଶିଖରଚଣ୍ଡୀ। ଆଉ ମାଆଙ୍କ ମନ୍ଦିର ପାର୍ଶ୍ୱରେ ଅଛି ସିଦ୍ଧିବିନାୟକ ଗଣେଶ, ଜ୍ଞାନଦାତା ଭଗବାନଙ୍କର ଗଣେଶଙ୍କ ମନ୍ଦିର। ଆଉ ବାମ ପାର୍ଶ୍ୱରେ ମା ତାରିଣୀ ଦେବୀଙ୍କ ମନ୍ଦିର। ଯେହେତୁ ଏହି ଜାଗା ଗୋଟିଏ ଆମର ପର୍ଯ୍ୟଟନ କ୍ଷେତ୍ର ଭାବରେ ପରିଗଣିତ ହୋଇ ଆସୁଅଛି। ପର୍ଯ୍ୟଟନ ଋତୁ ଆସିଲେ ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ଏହି 4 ମାସରେ ବହୁତ ଭିଡ଼ ଲାଗେ। ଏହି ଜାଗାକୁ ବଣଭୋଜି କରିବାକୁ ବହୁ ଦୂର ଦୂରାନ୍ତରୁ ବି ଲୋକ ଆସୁଛନ୍ତି। ଆଉ ଏ କରୋନା ମହାମାରୀରେ ପଡ଼ିଥିବାରୁ ସେଥିପାଇଁ ଏଇ ବର୍ଷ ଆମ୍ଭକୁ ଟିକେ ଆଶ୍ୱସ୍ତି ଲାଗୁଛି, ଯେହେତୁ କୋଭିଡ଼ ଆମର ନାହିଁ, କରୋନା ମହାମାରୀ ଡର ନଥିବାରୁ ବହୁତ ଲୋକ ଆସିବେ ବୋଲି ଆମେ ଅନୁମାନିତ କରି ଆସୁଅଛୁ। ମାଆଙ୍କର କହିବାକୁ ଗଲେ ନୀତିକାନ୍ତି ଆମର ସକାଳ 6ଟାରେ ମାଆଙ୍କର ପହଡ଼ ଭାଙ୍ଗେ। ସକାଳ 6ଟାରେ ମାଆଙ୍କର ସ୍ନାନ ହୋଇସାରିଲା ପରେ ମାଆଙ୍କର ବାଳଭୋଗ ଲାଗେ। 12:30ରେ ମାଆଙ୍କର ଶଙ୍ଖୁଡ଼ି ଭୋଗ ଲାଗେ। ସନ୍ଧ୍ୟାବେଳେ ମାଆଙ୍କର ଆଳତି ହୋଇ ଶଯ୍ୟା ଦିଆଯାଇ ଘରକୁ ଆମେ ଯାଉ। ନମସ୍କାର, ଜୟ ଜଗନ୍ନାଥ।